କଟକରେ ଭୟାବହ ଅଗ୍ନିକାଣ୍ଡ, ଦୁଇ ଗୁରୁତର, ଜଳିଗଲା ତିନିଟି ଗାଡ଼ି। କଟକ ସିଡିଏ 7 ମର୍କତନଗର ଥାନା ପାଖ ଗଳିରେ ଗତକାଲି ରାତି ପ୍ରାୟ 2ଟା ବେଳେ ଆଡଭୋକେଟ୍ ଅଭୟ ଚରଣ ଜେନାଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସମସ୍ତେ ଶୋଇଥିବା ବେଳେ ତଳ ମହଲାରେ ନିଆଁ ଲାଗି ପୁରା ଘରକୁ ବ୍ୟାପି ଯାଇଥିଲା। ନିଆଁ ଲାଗିଥିବା ଦେଖି ପଡ଼ୋଶୀମାନେ ବାଲ୍ଟିରେ ପାଣି ପକାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ଥିଲେ।
ଆପଣ ବିଲିଭ୍ କରିବେନି, ଗୋଟେ ନିଆଁର ଉଲ୍କା ପିଣ୍ଡ ଭଳିଆ ପୁରା ସେ ଏତେ ଜୋର ଯେ ମାନେ ମୁଁ ତାକୁ ଖୋଲି ପାରିଲିନି। ସେ ଏତେ ଜୋର ମୋତେ ମାରିଲା, ମୁଁ ସେଠୁ ବିକଳରେ ବନ୍ଦ କରିଲା ଭିତରେ ସେଇଠୁ ତାପରେ ଏପଟେ ଗୋଟେ ରୋଡରେ ଆମେ ଫାଷ୍ଟ ବାହାରିଲୁ, ତାପରେ ସିଢ଼ି ଲଗା ହେଇକି ଉପରୁ ସେମାନଙ୍କୁ ଅଣା ହେଲା। ତ ଏତିକି ହେଲା ପରେ ତାପରେ ଦୁଇ ଜଣଙ୍କୁ ଫାୟାର ବ୍ରିଗେଡ ବାଲା ଓହ୍ଲେଇଲେ ଏପଟେ, ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରାହେଲା।
ଅଗ୍ନିଶମ କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଉପର ମହଲାରେ ନିଆଁ ବ୍ୟାପି ଯାଇଥିଲା। ଘରେ ମାଲିକ ସମେତ ଦୁଇ ଜଣ ଭଡ଼ାଟିଆ ରହୁଥିଲେ। ନିଆଁରେ ଜଣେ ଯୁବତୀଙ୍କ ସମେତ ଦୁଇ ଜଣ ପୋଡ଼ିଯାଇ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କିଛି ଦୁର୍ବୃତ୍ତ ନିଆଁ ଲଗାଇଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରୁଛି ମର୍କତନଗର ପୋଲିସ।
ନିଆଁ ରାତି 2ଟାରୁ 2:30 ଭିତରେ ଲାଗିଛି। କେମିତି ଲାଗିଛି? ଏ ଗ୍ୟାରେଜରୁ ନିଆଁ ଯାଇଛି। ଲାଗିଲା ପରେ ଭୟଙ୍କର, କେହି ବାହାରି ପାରିନାହାନ୍ତି। ଉପରେ ଯେଉଁମାନେ ରହୁଥିଲେ ସେଇମାନେ ଚିଲେଇଛନ୍ତି। ସେତେବେଳକୁ ନିଆଁ ମାନେ ପୁରା ଭୟଙ୍କର ଇଏ ନେଇଗଲାଣି।
ଉପରେ ଯେଉଁମାନେ 2 ଜଣ ଭଡ଼ା ରହୁଥିଲେ, ସେମାନେ ପ୍ୟାନିକ୍ କରିକି ଦୌଡ଼ିକି ବାହାରି ଯିବାକୁ ଚାହିଁଛନ୍ତି। ତ ସେମାନେ ଟିକେ ମାନେ ତାଙ୍କୁ ଏଫେକ୍ଟ ହେଇଛି ନିଆଁରେ। ସେମାନେ ଏବେ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି।
ନିଆଁ ଲାଗି ଘରର ସମସ୍ତ ଆସବାବପତ୍ର ସହ ଗୋଟିଏ କାର୍, ଗୋଟିଏ ବାଇକ୍ ଓ ଗୋଟିଏ ସ୍କୁଟି ପୋଡ଼ିଯାଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ କାଳୀଚରଣ ରଞ୍ଜିତଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.